ଦୁଃଖିତ, ବହୁତ ଦୁଃଖିତ। ଏଇ ସମୟରେ ଯେହେତୁ ଦଳ ହାରିଛି, ପ୍ରଭାତ ବିଶ୍ୱାଳଙ୍କ ପୁତ୍ର ଯେତେବେଳେ ଦଳୀୟ ଟିକେଟରୁ ବିଜେଡ଼ିରେ ଜିତିଛି, ଯେତେବେଳେ ଦଳର ଏଇ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ଜଣେ ଜିତିଥିବା ବିଧାୟକଙ୍କର ବାପା, ଏଇଟା ଅତି ଦୁଃଖଦାୟକ କଥା। ସିଏ ଟିପ୍ପଣୀ ରଖିଲେ, ପ୍ୟାରୀବାବୁଙ୍କୁ ମନେ ପକେଇଲେ, ଅନେକ କଥା କହିଲେ, ପରେ ଆସିକି ମିଡ଼ିଆରେ ତାକୁ ବୁଲେଇ ତୁଲେଇ ମୁଁ ଏହା କହିନି ସେୟା କହିନି କହିଲେ। ପ୍ରଭାତ ବିଶ୍ୱାଳ କିଏ? କି ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ବିକେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣବ ପ୍ରକାଶ ଦାସ ପାଖକୁ ଦୌଡ଼ୁଥିଲେ, ଏବେ କ'ଣ ପ୍ୟାରୀବାବୁଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରୀବାବୁଙ୍କର ସେଇ ଯେଉଁ କାଣ୍ଡରେ ଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ CBI କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ।
ଏଭଳି ମନ୍ତବ୍ୟ ଆମ ଉପରେ ରଖିବା, ତାଙ୍କୁ ସେ କ୍ଷମତା କିଏ ଦେଲା? ଆମ ସମ୍ପର୍କରେ ଏଭଳି ମନ୍ତବ୍ୟ ରଖିବା, ଏଭଳି ଟିପ୍ପଣୀ ରଖିବା, ଆମକୁ କଟକ ସହରର ଜନସାଧାରଣ, କଟକ ଚୌଦ୍ୱାର, କଟକ ସଦର ଯିଏ ଆମ ସହିତ ମିଶିଛି, ପ୍ରାୟ 36ରୁ ଉର୍ଦ୍ଧ୍ୱ ସଂଘରେ ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ଅଛନ୍ତି। ମୋ ସହିତ ଯିଏ ମିଶିଛନ୍ତି ସେ ଆମର ଚରିତ୍ର ଚିନ୍ତାଧାରା ସମ୍ପର୍କରେ ଜାଣନ୍ତି। ସିଏ କ'ଣ ଆମ ସମ୍ପର୍କରେ ମତ ରଖିବେ? ମୁଁ ଦେଖିଲି ସେ ମେ 29 କଥା ଉଠେଇଛନ୍ତି, CBI କଥା ଉଠେଇଛନ୍ତି, ସବୁ କଥା ଉଠେଇଛନ୍ତି। ମେ 29ର ସେଦିନ ଉଠିବାର କିଛି କାରଣ ନଥିଲା। ଆମେ ଗୋଟେ ସଭା 7 ଦିନ ପରେ କରୁ ପ୍ରତ୍ୟେକ ନିର୍ବାଚନ, ଜିତିବା ହାରିବା, ହାରିଥିଲୁ ଥରେ ମଧ୍ୟ ଜିତିଥିଲୁ। 7 ଦିନ ପରେ ଗୋଟେ ଧନ୍ୟବାଦ ସଭା ହୁଏ, ସମସ୍ତଙ୍କୁ ଡାକି ଧନ୍ୟବାଦ ଦିଆଯାଏ। ସେ ସଭାରେ କିଛି କଥା ଯେଉଁଠି ବିଜେପି ଟିକେ ଅଧିକ ଅଛି ସେଇ ସମ୍ପର୍କରେ କିଛି ୱାର୍କର୍ସ ପ୍ରଶ୍ନ କିଛି ପଚାରୁଥିଲେ, ସେ ପ୍ରଶ୍ନର ଉତ୍ତର ଦେଇ କିଛି କଥା ରଖିଥିଲୁ। ସେଠି କେଉଁଠି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କୌଣସି କଥା କେବେ ଆଲୋଚନା ମଧ୍ୟ ହେଇନି। ଏଥିରେ ଢଳିବାର କ'ଣ ଅଛି? ଏଥିରେ ଢଳିବାର କ'ଣ ରହିଛି? କୌଣସି କଥା ଢଳିବାର କ'ଣ ଅଛି? ପୁଅ ବା ବିଜୁ ଜନତା ଦଳର MLA, ଏଠି ଢଳିବ କେମିତି ସେ?
ପରାଜୟର କାରଣ ଖୋଜା ଚାଲିଛି, ମିଟିଂ ପରେ ମିଟିଂ ହେଉଛି, ତର୍ଜମା ମଧ୍ୟ ଚାଲିଛି। ତେଣୁ କ'ଣ କରିପାରିବା? ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ଆମେ ହାରିନୁ, ନବୀନ ପଟ୍ଟନାୟକ ହାରିନାହାନ୍ତି, ଆଙ୍କୁ ହରେଇ ଦିଆଯାଇଛି, ସୁଚିନ୍ତିତ ଭାବେ ହରେଇ ଦିଆଯାଇଛି। ତେଣୁ ତର୍ଜମା ହେଉଛି।
କିଏ ହରେଇଲା ଆପଣ କହୁଛନ୍ତି?
ଅନେକ କିଛି କଥା ଅଛି ତା ଭିତରେ, କିଛି କଥାକୁ ରହିବାକୁ ଦିଆଯାଉ। କିନ୍ତୁ ଆଜି ଆପଣଙ୍କ ଆଗରେ ଆଉ ଗୋଟେ କଥା କହିବି, ଆପାତତଃ ଆଜିକା ଦିନରେ ବି 4.5 କୋଟି ଓଡ଼ିଆଙ୍କର ହୃଦୟରେ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବି ମଧ୍ୟ ଅଛନ୍ତି। ହେଲା କଥା, ସେଇ ଆମ ପାଇଁ ସବୁଠାରୁ ଶାନ୍ତିର କଥା। ଲୋକଙ୍କର ଅତୁଟ ଭଲ ପାଏ ଆଜି ପର୍ଯ୍ୟନ୍ତ ମାନ୍ୟବର ନବୀନ ପଟ୍ଟନାୟକ ପାଇଁ ଅଛି, ସେଇଟା ସବୁଠାରୁ ଖୁସିର କଥା। ଦେଖନ୍ତୁ, କିଛି କଥା ଭିତରେ ରହିବାକୁ ଦିଆଯାଉ, ସବୁ କଥା କହିବାର, ଯେହେତୁ ବିଜୁ ଜନତା ଦଳ ସାରା ଭାରତବର୍ଷରେ ସର୍ବାଧିକ ଶୃଙ୍ଖଳିତ ଆଞ୍ଚଳିକ ଦଳ, ତେଣୁ ମୋର ସେ ଦଳର ଏକ ସଦସ୍ୟ ହିସାବରେ ଏମିତି କୌଣସି ପ୍ରକାର କଥା କହିବା ଉଚିତ ନୁହେଁ ଯେ ମୋର ଦଳର ଭାବମୂର୍ତ୍ତିରେ ଆଞ୍ଚ ଆସିବ। ତେଣୁ କିଛି କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ତେଣୁ ତର୍ଜମା ହେଉଛି, କିନ୍ତୁ ତ ଯାହା ତ ହେବା କଥା ହେଇଗଲାଣି। ତେଣୁ ପୁଣି ଆଗାମୀ ଦିନରେ କେମିତି ଅଣ୍ଟା ସଳିକି ପୁଣି ଆଉ ଥରେ ଆସିବୁ, ଲୋକଙ୍କ ମନକୁ ଜିଣିବୁ, ସେଥିପାଇଁ ଆମେ ଚେଷ୍ଟା ପ୍ରୟାସ ଜାରି ରହିଛି। ଏବଂ ଦଳର ସିନିୟର ନେତାମାନେ ବାର ବାର ବିଚାର ବିମର୍ଶ କରୁଛନ୍ତି ଏବଂ ପୁଣି ଆଉ ଥରେ ଆମେ ଆମର ରାସ୍ତା ବାଛିବୁ ଏବଂ ପୁଣି ଲୋକଙ୍କ ପାଖକୁ ଆସିବୁ। ସେ ଯୋଜନା ଏବେ ତ ମାତ୍ର ଗୋଟିଏ ମାସ ହେଇଛି, ଏତେ ବ୍ୟସ୍ତ ହେବାର ନାହିଁ। ଏବଂ ଆମର ପୂଜ୍ୟ ମାନ୍ୟବର ନେତା ନବୀନ ବାବୁ କହିଛନ୍ତି ଯେ ଆମେ ଛାଡ଼ିକି କୁଆଡ଼େ ଯାଉନୁ, ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ସରକାରକୁ ସବୁ ପ୍ରକାର ସହଯୋଗ କରିବୁ, ଯେଉଁଗୁଡ଼ା ଯୁଗାନ୍ତକାରୀ ପଦକ୍ଷେପ ସେମାନେ ନେବେ, ଏଇଟା ମଧ୍ୟ ଅତୀତରେ କୁହାଯାଇଛି। ଏବଂ ବିଧାନସଭାରେ ନିଶ୍ଚିତ ଭାବରେ ଯଦି ଲୋକଙ୍କର କଥା, ଲୋକଙ୍କର ସ୍ୱାଭିମାନ ପ୍ରଶ୍ନ ସେ ବାବଦରେ ଯଦି କଥା ଉଠିବ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବ। ଏବଂ ନୂତନ ସରକାର ରାଜ୍ୟର ଭଲ ପାଇଁ, ଲୋକଙ୍କ ଭଲ ପାଇଁ ଯଦି କିଛି କାର୍ଯ୍ୟ କରିବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାକୁ ସମର୍ଥନ କରିବ। ହେଲା କଥା।
ଦୀର୍ଘ 24 ବର୍ଷ ଧରି ଆମେ ଶାସନ କରିକି ଆସିଥିଲୁ। ଏବେ ସାରା ଓଡ଼ିଶାର 4.5 କୋଟି ଲୋକ ଆଉ ଗୋଟେ ନୂତନ ସରକାର ଶାସନ ଦେଖିବେ। ତେଣୁ ଭବିଷ୍ୟତ କହିବ ଉଭୟ ସରକାରଙ୍କ ଶାସନ ପ୍ରଣାଳୀ କ'ଣ ଏବଂ ଆଶା ବିଶ୍ୱାସ ନୂତନ ସରକାର ଲୋକଙ୍କର ଅନେକ କାର୍ଯ୍ୟ କରିବେ। ଏବଂ ତା ଦେହରେ ମୋର ବ୍ୟକ୍ତିଗତ ଗୋଟେ ଦାବି ରହିବ ଯେ ଆମେ ଅନେକ ଲୋକାଭିମୁଖ ପ୍ରୋଜେକ୍ଟ କରିଥିଲୁ ଅତୀତ, ଯେଉଁଟା ଆରମ୍ଭ ହେଇଯାଇଛି, ତାକୁ ଯେମିତି ସୁଚାରୁ ରୂପେ ଆଗକୁ ସମ୍ପନ୍ନ କମ୍ପ୍ଲିଟ୍ କରିବେ, ସେଇ ବାବଦରେ ମୋର ଅନୁରୋଧ ରହିବ ସମସ୍ତଙ୍କୁ। ଯଥା ମୋର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଆମେ ଗୋଟେ ବ୍ୟାରେଜ୍ କରୁଥିଲୁ। ତ ସେ ବ୍ୟାରେଜ୍ ରହିଲେ ପାଣିଟା ଆମେ ମହାନଦୀ ଉପରେ ଗୋଟେ ବ୍ୟାରେଜ୍ କରୁଛୁ, ସେ ବ୍ୟାରେଜଟା କେମିତି ତ୍ୱରାନ୍ୱିତ ହେବ, ସେଇଟା ଯେମିତି ଆଗକୁ ହେବ, ସେ ବାବଦରେ ବିହିତ ପଦକ୍ଷେପ ନେବେ। ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବର୍ଷା ଜଳ ନିଷ୍କାସନ ପାଇଁ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କରାହେଇଥିଲା, ତାକୁ ମଧ୍ୟ ଆଗକୁ କେମିତି ହେବ। ଏବେ ସୌଭାଗ୍ୟର କଥା, ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ବିଜେପିର ସମ୍ପଦ ସ୍ୱାଇଁ, ସିଏ ମଧ୍ୟ ଜିତିଛନ୍ତି ଏବଂ ଏଥର ସୌଭାଗ୍ୟ ଦୃଷ୍ଟିରୁ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତ ଯେହେତୁ ମନ୍ତ୍ରୀ ହେଇଛନ୍ତି, ତାଙ୍କଠାରୁ ନିଶ୍ଚିତ ଭାବରେ ଆଶା କରିବି, ଯେଉଁଟା ବିଧାୟକ ହିସାବରେ ଆମେ ଯେତିକି ନ କରିପାରୁ, ମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଅନେକ ସୁଯୋଗ ରହିବ କାମ କରିବା ପାଇଁ। ଅଞ୍ଚଳର ଉନ୍ନତି କେମିତି ସେ ଦେଖିବେ, ସେଇଟା ପାଇଁ ମୋର ତାକୁ ଅନୁରୋଧ ରହିବ। ଏ ହେଲା କଥା।
ଚର୍ଚ୍ଚା ହେଉଛି ପାଣ୍ଡିଆନ ପାଇଁ ଦଳ ହାରିଗଲା, ଏଠି ଭଲ ପ୍ରଦର୍ଶନ କରିପାରିଥାନ୍ତା, ଆହୁରି ଭଲ ସିଟ୍ ଆଣି ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତା ନବୀନ ପଟ୍ଟନାୟକ, ଏସବୁ ଗୋଟେ କୁହାଯାଉଛି।
ମୁଁ ଗୋଟେ ୱାର୍ଡ଼ କହିବି, ନୋ କମେଣ୍ଟ। ସେ ବାବଦରେ ମୁଁ କୌଣସି
ଇଏ କେବଳ ଚର୍ଚ୍ଚା।
ଚର୍ଚ୍ଚାକୁ ଚର୍ଚ୍ଚା ରହିବାକୁ ଦିଆଯାଉ। ତେଣୁ କାହା ଯୋଗୁଁ ହେଲା, କ'ଣ ହେଲା, ରେଜଲ୍ଟ ହେଲା, ଆମେ ତ ହାରିଗଲୁ, ଆଉ କ'ଣ? ଆପଣ ଚିନ୍ତା କରନ୍ତୁ, ଗୋଟେ କଥା କହିବି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଦିଆହେଇଛି। ମାନ୍ୟବର ନବୀନ ପଟ୍ଟନାୟକ ନିଜର ଗନ୍ତାଘର ଖୋଲିଦେଲେ ପଞ୍ଚାୟତ ପଞ୍ଚାୟତ। ଯିଏ ଯାହା ଯୋଗୁଁ ଆପଣମାନେ ନାଁ ନିଅନ୍ତୁ, କୁହନ୍ତୁ ଇଏ ଆ ଯୋଗୁଁ ତା ଯୋଗୁଁ, ମୁଁ କିଛି କହିବାର ନାହିଁ। ସରକାର ଏବଂ ଶାସନ ଲୋକଙ୍କ ପାଇଁ କରିନି? ବିଗତ ଆପଣ 2 ବର୍ଷ ଭିତରେ ଦେଖନ୍ତୁ କ'ଣ ନ କରିଛି। କାମ କରିବା ପାଇଁ ଆଙ୍କ ସ୍କୋପ୍ ନାହିଁ। ରାସ୍ତାଘାଟ, ମଠ ମନ୍ଦିର, ସ୍କୁଲ, ସବୁ ଜାଗାରେ କାମ ହେଇଛି। ତାପରେ ମଧ୍ୟ ଲୋକମାନେ ଆମକୁ ହତାଦର କରିଦେଲେ। ତେଣୁ କଥା ହେଉଛି ଲୋକମାନେ ସର୍ବସାଧାରଣ ହେଉଛି ସବୁଠାରୁ ଉପରେ, ଏଇଟା ଗଣତନ୍ତ୍ର। ତେଣୁ ନିଶ୍ଚିତ ଭାବରେ ଆମେ ସବୁ କଲା ପରେ ମଧ୍ୟ ଆମର କିଛି ଭୁଲ ରହିଥିବ, ତ ସେ ଭୁଲ ଭିତରେ ଆପଣମାନେ ଯେଉଁ କଥା ଉଠାଉଛନ୍ତି ସେ ହୁଏତ ଥାଇପାରେ। ତେଣୁ ତା ବାବଦରେ ଆଉ ଚିନ୍ତା କରି ଲାଭ ନାହିଁ। ବର୍ତ୍ତମାନ ଇଏ ହେଉଛି ମୋର ଖାଲି ଗୋଟିଏ କହିବା କଥା, ଆମର ଆଲୋଚନା ଚାଲିଛି, ହାରିବାର କାରଣ ଖୋଜା ଚାଲିଛି, କିନ୍ତୁ ଗୋଟିଏ କଥା ଏତିକି କହିବି, ନୂତନ ସରକାରକୁ ମୋର ଅଭିନନ୍ଦନ ଏବଂ ଆଶା ବିଶ୍ୱାସ ଏତେ ବର୍ଷ ଧରି ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଚାଲିଥିଲେ ତାକୁ କେମିତି ଆଗାମୀ ଦିନରେ ଆଗେଇ ନେବା ଏବଂ ତାଠାରୁ ଭଲ କାମ କରିବା, ସେଥିପାଇଁ ମୁଁ ତାଙ୍କଠାରୁ ଆଶା ଏତିକି। ଏବଂ ପ୍ରଭୁ ଜଗନ୍ନାଥ ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ନୂତନ ସରକାର ମଙ୍ଗଳ କରନ୍ତୁ, ମୋର ଏତିକି କାମନା, ଆଉ କିଛି କହିବି।